ତ ଏବେ ଟାଇମ୍ ଆସିକି ନାହିଁ 11ଟା 10 ହେଇଗଲାଣି। ଆଉ ଆମ ସାର୍ ଆଉ ମୁଁ ବାହାରିଛେ। କେଉଁଠିକି ଯିବା? ବ୍ୟାଙ୍କ ଯିବା, ବ୍ୟାଙ୍କରେ କାମ ଅଛି। ବହୁତ ଜୋର ସେ ଖରା ହେଇଛି। ଖରା ତ ଏଠି ପୁରାପୁରି କେତେ 40 41 ଡିଗ୍ରୀ ପାର ହେଇଯାଉଛି, ଓଡ଼ିଶାଠୁ ଟିକେ କମ୍। ସେଠି ସେ ଜୋତା ପିନ୍ଧୁଛନ୍ତି ଆଉ ମୋର ଏଇଟା ଚଷମା। ଚଷମାଟା ମୋତେ କେମିତି ଲାଗୁଛି କମେଣ୍ଟ କରିକି କହିବେ, ମୋତେ ମାନୁଛି କି ନାହିଁ। ମୁଁ ଖରାରେ ଯାଉଛି ନା, ସେଥିପାଇଁ ଚଷମା ପିନ୍ଧିକି ଯାଉଛି। ଆଉ ଏଇ ଚଷମାଟା ପିନ୍ଧିଲା ଖାଲି ନାଲିଆ ନାଲିଆ ଦିଶୁଛି। ପୁଅ ଯାଇଛି ସ୍କୁଲ, ତ ସ୍କୁଲରୁ ଆସିବା ପୂର୍ବରୁ ଆମେ ବ୍ୟାଙ୍କରୁ ପଳେଇ ଆସିବା। ତ ଚାଲନ୍ତୁ ଯିବା ବ୍ୟାଙ୍କ। ବ୍ୟାଙ୍କରେ କ'ଣ କାମ ଅଛି ଦେଖିବା। କାମ ସାରିକି ଆସିଲା ପରେ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ସାର୍ ଆମର କହିବେ ମୁଁ ଚଷମାଟା ପିନ୍ଧିଲା ପରେ କେମିତି ଲାଗୁଛି, କୁହ।
ଗାଁର ଯୋଉ ଯାତ୍ରା ପାର୍ଟି ଆସନ୍ତି, ମାଳି ପାର୍ଟି,
ଭଗବାନ!
ସେଥିରେ ଯୋଉ ହିରୋଇନ ଗୁଡ଼ା ଯୋଉ ନାଚନ୍ତି ଏମିତି ଆସିକି, ସେଇଭଳିଆ ଲାଗୁଛୁ ଆଉ।
ଏ ଭଗବାନ, ତୁମେ ମୋତେ ଏତେ ଅପମାନ କରୁଛ, ଏଇଟା ଠିକ କଥା ନୁହେଁ, ଜାଣିଛ ନା? ଆଜ ଘର ଚାବିଟା କିଏ ବାହାରି ଯାଉଛ ଟୁଙ୍ଗ ଟୁଙ୍ଗ ଡାକି।
ଗାଡ଼ି ଚାବି ଆଣ, ଚଷମାଟା ପରେ ପିନ୍ଧିବ, ଆଗେ ଘରୁ ବାହାର ସାର।
ହଁ, ସେଇଟା ବି ସତ କଥା। ଅତି ଏମିତି ବାହାରିକି ଗଲେ ପୁରା କହିବେ ଅତି ଷ୍ଟାଇଲ୍ ମାରୁଛି।
ଫ୍ୟାନ୍ ବନ୍ଦ କର।
ମା, ଗାଡ଼ି ଚାବି ବଦଳରେ ତମକୁ ଚଷମା ଦେଇଦେଲି।
ଫ୍ୟାନ୍ ବନ୍ଦ କର।
ମୁଁ ଦେଖୁନ ଭଲ ଦେଖାଯାଉଛି। ଗୋଟେ ଫଟୋ ଉଠେଇବା, ଠିଆ ହଉନ।
ହଁ, ପରେ ଉଠ, ତମେ ଚାଲନି, ଲେଟ୍।
ମୁଁ ଖାଇ ନାହିଁ କିଛି, ସିଏ ଖାଇଛନ୍ତି। ମୋତେ ଉପାସ ନେଇକି ଯାଉଛନ୍ତି। ମୋତେ ଡାଲି ବଡ଼ା କିଣିକି ଖାଇଦେବେ, ନାହିଁ ତ ମୁଁ ଝଗଡ଼ା କରିବି। ହେଲା, ଡାଲି ବଡ଼ା ଦୋକାନରେ ଠିଆ କରିବ, ମୁଁ ଡାଲି ବଡ଼ା ଖାଇବି। କଥା କରିକି ଯାଅ ଏଇଠୁ।
ବ୍ଲୁଟୁଥ୍ ଆଣୁଥିବ।
ମା ହଁ, ମୁଁ ବ୍ଲୁଟୁଥ୍ ନେଇକି ଯିବି। ମୁଁ ସେଠି ବୋର୍ ହେଇଯିବି, ସେଥିପାଇଁ ବ୍ଲୁଟୁଥ୍ ନେଇକି ଯାଉଛି। ସର୍ଟସ୍ ଦେଖିବି, ୟୁଟ୍ୟୁବ୍ ଭିଡ଼ିଓ ସର୍ଟସ୍। ହେଲମେଟ୍ ବାବା।
ଚାଲ।
ଆଉ ଚାବିଟା। କିଛି ଦେଖାଯାଉନି ତ, ଭିଡ଼ ହେଉଛି କି ନାହିଁ ମୁଁ ଜାଣିନି। ଆମର କାମ ସାରିକି ଆମେ ଆସିଗଲେ। ବ୍ୟାଙ୍କର କ'ଣ କାମ ହେଲା ସେଇଟା ତ କହିଲନି। ସେଟା ଗୋଟେ ଭଲ ଗୁଡ୍ ନ୍ୟୁଜ୍ଟେ, ସେଇଟା ବି ତ କହିବା ଦରକାର। ଗୁଡ୍ ନା ବେଡ୍?
ସବୁର।
ମାନେ ଖୁସି ବି, ଖୁସି ନୁହେଁ ବି, ସବୁ ପ୍ରକାର। ଆଉ ମୁଁ ଡାଲି ବଡ଼ା କିଣିକି ନେଇକି ଯାଇଥିଲି, ସେଠି ବସିକି ଖାଇନି। ଡାଲି ବଡ଼ାଟା ଖାଇଲା ବେଳେ ମୁଁ ବ୍ଲୁଟୁଥଟା କାନରେ ଲଗେଇ ଦେଇକି ମୋବାଇଲଟା ଦେଖିକି ଡାଲି ବଡ଼ା ଖାଉଥିଲି। ମୋତେ ଯେଉଁଟା ଫିଲ୍ ହେଲା ମୁଁ ସେଇଟା କହୁଛି। ମୋତେ ଲାଗିଲା ଲୋକମାନେ ଭାବୁଛନ୍ତି କୁଆଡ଼ୁ ଗୋଟେ ବାହାରୁ ପଳେଇ ଆସିଛି ଏସିରେ ବସିକି ଖାଇବ ବୋଲି, ସେଥିପାଇଁ ବ୍ୟାଙ୍କରେ ବସିକି ଖାଉଛି। ସମସ୍ତେ ଅନଉଥିଲେ। ମୁଁ ମୋବାଇଲକି ଅନେଇକି ଧୀରିକି ଚୁପଚାପ ଖାଇଦେଲି, କାହାରିକି ଅନେଇଲେନି। ଯିଏ ଯାହା ଭାବିବ ଭାବୁ, ନା କ'ଣ?
କାନର ବ୍ଲୁଟୁଥ୍। ହଁ।
ହାତର ଡାଲି ବଡ଼ା।
ହାତର ଡାଲି ବଡ଼ା।
ମୁଁ ଖାଇକି ଯାଇନଥିଲି।
ଆଇଛି, ସତ କଥା।
ମୁଁ ସତ କଥା, ସମସ୍ତେ କିନ୍ତୁ ଅନଉଥିଲେ, ଭାବୁଥିବେ ବାହାରୁ କାଆଡ଼ୁ ଗୋଟେ ପଳେଇ ଆସିଛି ବୋଧେ, ଖରା ହେଉଛି ବାହାରେ, ଗରମରେ ଖାଇପାରୁନାହିଁ ଠିଆ ହେଇକି କି ବସିକି, ପଳେଇ ଆସିଛି ଏସିରେ ବସିକି ଖାଇବା ପାଇଁ। ଆଉ ଯିଏ ଯାହା ଭାବିବ ଭାବ, ମୁଁ ଖାଇଦେଇକି ଆସିଛି। ଆଉ ଆମର କାମ ବି
ଯାଇଥିଲେ, କାମ ବଢ଼େଇ ଦେଇକି ଆଇଲେ, କମେଇକି ଆଇଲେ ନା ବଢ଼େଇକି ଆଇଲେ?
ଆଉ ଖୁସି ଖବରଟା ତ ଦିଅ ନା ଆଗ ଖରାପ ଖବରଟା ଦବ?
ଖୁସି ଖବର କ'ଣ, ଘର ନେଇଥିଲେ, 2 ବର୍ଷ ପରେ ସବସିଡି ଆଇଲା ଆଉ।
ହଁ, ଘର ନେବାର ପୁରା ଦୁଇ ବର୍ଷ ପରେ ଆମର ସବସିଡ଼ି ଆଇଲା।
ସେଇଥିପାଇଁ ଦୁଇ ସବସିଡି ଜାଗାରେ ଦୁଇ ସତୁରି ଆଇଲା।
ତ ସେଇଟା ହେଉଛି ଆମର ଯେଉଁ ଲୋନ୍ କରିଥିଲେ ତାର ପ୍ରିନ୍ସିପାଲ୍ ଆମାଉଣ୍ଟରୁ ଆମେ କାଟିଦେଲେ। ପ୍ରିନ୍ସିପାଲ୍ ଆମାଉଣ୍ଟରୁ କାଟିଲେ ଯେ ତାପରେ ପୁଣି EMI ବି ଆମର ବଢ଼ିଗଲା।
ବଢ଼ିଗଲାନି, ବଢ଼େଇ ଦେଲେ।
ବଢ଼େଇ ଦେଲେ, କାହିଁକିନା ବହୁତ ଲଙ୍ଗ୍ ଟାଇମ୍ ହେଇଯାଉଥିଲା ଆମର ଲୋନ୍ ମାନେ।
ସେତେବେଳକୁ ମରିବ କି ମଣିଷ ବଞ୍ଚିବ କିଛି ଠିକ ନାହିଁ। ବ୍ୟାଙ୍କ ବାଲାକୁ ଯାଇକି ମୁଁ ସେ କଥା କହିଲି, ମୁଁ ଏତେ ଦିନ କ'ଣ କିଏ କରେ ନା।
ଆମର କେତେ ହେଇଥିଲା, କେତେ ବର୍ଷ ପାଖାପାଖି ହେଇଥିଲା ସେଇଟା?
42 ବର୍ଷ ପାଖାପାଖି।
42 ବର୍ଷ ଆମେ ବଞ୍ଚିଥାନ୍ତେ ନା ସେଦିନ ଯାଇ EMI ଦେଇଥାନ୍ତେ ଘରର। ଆମ ଜୀବନର କିଛି ସୁଖ ନାହିଁ।
30 36 ବର୍ଷ ହେଲାଣି, 42 ବର୍ଷ ପ୍ଲସ୍ କରିଦେଲା ବେଳକୁ ସେତେବେଳକୁ ମଣିଷ ବଞ୍ଚିବ ଆହୁରି?
ନା ପା, ମାନେ ଆମେ ତ ସୁଝିବା ସୁଝିବା, ଆମ ଛୁଆ ମୁଣ୍ଡରେ ଗୋଟେ ବୋଝ ଦେଇକି ଯିବା।
ବଢ଼େଇ ତ ଦେଲେ, ତାପରେ ଖାଇତେ ପଇସା ମିଳିବନି ଆଉ।
ଆମର ୟୁଟ୍ୟୁବରୁ ପଇସା ଆସିବ, ଆମେ ଖାଇବା ଚଳିବା ସେଇଥିରେ। ସେଇଟା କିଏ ବର୍ଷ ହବ ଆର ଜନ୍ମର।
ୟୁଟ୍ୟୁବରୁ ପଇସା ଆଇବ, ଲାଜ ନାହିଁ ନା ତମକୁ କୋଉଠି?
ହେଲା ନ ଆସୁ, ଆମର ଗୋଟେ ସୁଖ ଦୁଃଖର ସେୟାର କରୁଛେ ଗୋଟେ ୟୁଟ୍ୟୁବରେ। କେହି ନ ଦଉନ୍ତି, ଆଉ କ'ଣ କରିବା? ଯଦି କାଳେ କାହାର ମନ ହବ ଆମ ଭିଡ଼ିଓଟିକୁ ଟିକେ ସେୟାର ଫେୟାର କରିକି ସବସ୍କ୍ରାଇବର ଟିକେ ବଢ଼େଇ ବୁଢ଼ା ଦେବେ, ତାହେଲେ ଯଦି କାଳେ ଭବିଷ୍ୟତରେ ହୁଏ, ଯେମିତି ଘରର ନେବାର 2 ବର୍ଷ ପରେ ଆସିଲା, କ'ଣ କ'ଣ ଆସିଲା ସେଟା, ସବସିଡ଼ି ଆସିଲା। ସେମିତି ଭିଡ଼ିଓ କରିବାର 4 ବର୍ଷ ପରେ ଯଦି କାଳେ ହେଲା ମନିଟାଇଜେସନ୍, ନା କ'ଣ?
ନହେଲେ କ'ଣ ନା ହେଲେ କ'ଣ?
ହଁ, ବୁଢ଼ା କାଳରେ ବସିକି ଦେଖିବା ଆମେ କ'ଣ କରୁଥିଲେ।
କିଛି ଲୋକଙ୍କର ହେଇକି ବି କ'ଣ ସେମାନେ ଇନକମ୍ କରିପାରୁଛନ୍ତି ନା, 10ଟା 20ଟା ଭ୍ୟୁ ଆସୁଛି।
ହଁ, ମନିଟାଇଜେସନ୍ ହେଲା ପରେ ନା।
ସେ ଫାଲତୁ ଧନ୍ଦା। ସବୁ ଜିନିଷରେ ଯିଏ ପ୍ରଥମେ ପ୍ରଥମେ କରିବ, ସେମାନେ ଫାଇଦା ରୁହନ୍ତି।
ତାପରେ ସମସ୍ତେ କଲେଣି, ସେଥିପାଇଁ କେହି ପସନ୍ଦ କରୁନାହାନ୍ତି ନା। ହଁ, ଆମ ଚେଷ୍ଟା ଜାରି ଥାଉ, କିଛି ନହେଲେ ନାହିଁ ଆମେ ବୁଢ଼ା ବୁଢ଼ୀ ହେଲା ପରେ ବସିକି ଦେଖିବା ଆମର ଯୁବାବସ୍ଥାରେ ଆମେ କ'ଣ କରୁଥିଲେ, ଲାଇଫଟାକୁ କେମିତି ଏନ୍ଜୟ କରୁଥିଲେ ନା କ'ଣ କେମିତି କାଟୁଥିଲେ ନା କ'ଣ।
ବୁଢ଼ୀ ବୟସର
ତ ମୁଁ ପାଣି ପିଇମି, ଶୋଷ ଲାଗିଲାଣି ଭାରି ଜୋର। ଏନ୍ଜୟ ମାନେ ଏମିତି, ମୁଁ ଆଉ ଦୁଃଖଟାକୁ ଥୋଡ଼ି ନା ଭିଡ଼ିଓରେ କରିକି ଦେଖାଉଛି। ଯେ ସମୟରେ କେବଳ ଖୁସିର ମୁହୂର୍ତ୍ତ ଗୁଡ଼ାକ ଭିଡ଼ିଓରେ ଦେଖାଉଛି, ଆଉ ଦୁଃଖଟାକୁ ଦେଖେଇ ପାରିବି ନା ଯେ ମୋର ଏଇ ଦୁଃଖ, ମୋର ଏଇ ଅଭାବ ଅଛି, ଏଇଟା ଅଛି, ସେଗୁଡ଼ାକ କ'ଣ ନା ମୁଁ ଦେଖାଉଛି। ହଉ ଚାଲ, ଏବେ ପାଣି ଟିକେ ପିଇଦବା, ତାପରେ ଭାତ ଏକା ରୋଷେଇ କରିବା। ଯିବା ଚେଞ୍ଜ କରିବା। ମୁଁ ଆଉ ଚେଞ୍ଜ କରିବିନି। ଖରା ଯେଉଁ ରେଟ୍ରେ ହେଇଛି ବାହାରେ, ବାପରେ ବାପ, ବହୁତ ଜୋର ଖରା ହେଇଛି। ଗଲାବେଳେ ଯେତିକି ବାଧିଲାନି, ଆସିଲା ବେଳେ ବେଶୀ ବାଧିଲା।
ଭିଡ଼ିଓ ଦେଖିକି ଲୋକ ଭାବେ ଘର ନାହିଁ, ଏତେ ବଢ଼ିଆ ରକମ ଗୋଟେ ଖଟ ପକେଇଛନ୍ତି, ଗୋଟେ ବଡ଼ ଫ୍ରିଜ୍ ନେଇ ଆସିଲେ, ପଇସା ନାହିଁ କହୁଛନ୍ତି।
ମୋ କହିବା କଥା ଯେ ଆମେ ତ ୟୁଟ୍ୟୁବରୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛେ, ତ ଆମର କ'ଣ ଅଭାବ?
କହିବା କଥା।
ମୁଁ କେତେବେଳେ କହିଲି ମୋର ପଇସା ଟଙ୍କା ପଇସାର ଅଭାବ ଅଛି ବୋଲି? ମୋ ଭଳିଆ ଭାଗ୍ୟବାନ କେହି ନାହାନ୍ତି, ଆମ ଭଳିଆ ପଇସା ବାଲା ବି କେହି ନାହାନ୍ତି। ତମେ ଖାଲି ନିଜକୁ ଦୁଃଖୀ ବୋଲି ମନେ କରୁଛ, ଜମା ଭାବନି। ଯେମିତି ଯାହା ଦେଇଛନ୍ତି ଭଗବାନ, ସେତିକିରେ ସନ୍ତୁଷ୍ଟ ହୁଅ, ସେତିକିରେ ଖୁସିରେ ରୁହ ନା କ'ଣ? ଆଉ ଏତିକି ଭଗବାନ କରନ୍ତି, ଜୀବନରେ କାହାରି ପାଖରେ ଆମକୁ ହାତ ପତେଇକି ମାଗିବା ପାଇଁ ନ ପଡ଼ୁ। ପଛେ ଅନ୍ୟକୁ ଆମେ ସାହାଯ୍ୟ କରିବା, କିନ୍ତୁ ଆମକୁ କାହା ଆଗରେ ମାଗିବା ପାଇଁ ନ ପଡ଼ୁ।
ସାହାଯ୍ୟ କରିଦେଇ ତମ କତିରେ ଅଛି ନା ଆଉ ପଇସା?
ଭଗବାନ ଦେବେ, ଆମେ ସାହାଯ୍ୟ କରିବା, ସେଇ କଥାଟା ମୁଁ କହୁଛି। ଚାଲ ଚାଲ, ରୋଷେଇ କରିବା। ତମେ ଟିକେ ହେଲ୍ପ କରିବ ନା? କ'ଣ ରୋଷେଇ କରିବା ସେଇଟା ବଡ଼ ଟେନସନ୍। ଆଇସ୍କ୍ରିମ୍ ତିଆରି କରିକି ଫ୍ରିଜ୍ରେ ରଖିଥିଲି। ତ ଏଇଟା ହେଉଛି ଆମର ଆଇସ୍କ୍ରିମ୍ ତିଆରି କରିଥିଲି ମୁଁ। ଆପଣଙ୍କୁ ତ ଦେଖେଇ ନଥିଲି କେମିତି କ'ଣ ତିଆରି କରିଥିଲି, କିନ୍ତୁ ଏବେ ବାହାର କରିକି ଦେଖେଇବି। ଆମର ଗାଁର ଯେଉଁ ଭଳିଆ ଆଇସ୍କ୍ରିମ୍ ମିଳେନି, ସେଇ ଆଇସ୍କ୍ରିମ୍ ମୁଁ ତିଆରି କରିବା ପାଇଁ ଚେଷ୍ଟା କରିଥିଲି। କିନ୍ତୁ ଏବେ ବାହାରିବ କି ନାହିଁ ମୁଁ ତ ଜାଣିନି। ଡାଇରେକ୍ଟ ଆକୁ ପାଣିରେ ବସେଇବା ପାଇଁ ପଡ଼ିବ ନା? ବସେଇଲେ ବାହାରିବ। ବସାଏ ଏଇଥିରେ ପାଣି ଆଣି, ଏଇଟା ବୁଡ଼ିବ ନା ଏଠି? ଏ ସାଇଡ଼ଟା ଖାଲି ବୁଡ଼ି ଦେଉଛ। ମୁଁ ଦୁଇଟା ନା ବୁଡ଼ିଗଲା ନା କ'ଣ? ହଁ ତ ବୁଡ଼ିଗଲା, ଧରିଗଲା। ଭାବିଲି ଧରିବନି ବୋଲି। ତାପରେ ସାଙ୍ଗେ ସାଙ୍ଗେ ନା ଟିକେ ପରେ କାଢ଼ିବି? ଟିକେ ପରେ। ମୁଁ ଜାଣିନି, ଟ୍ରାଏ
କହୁଛ ଯେରକମ ମୁଁ ସବୁବେଳେ ମାନେ ଆଇସ୍କ୍ରିମ୍ ତିଆରି କରୁଛି।
ମୁଁ କ'ଣ ତିଆରି କରିଥିଲି ନା? ମୁଁ ଆର ବର୍ଷ ନା କେଉଁ ବର୍ଷ ଗୋଟେ ତିଆରି କରିଥିଲି, ମନେ ନାହିଁ।
କିଏ ଆଇଛ ତମେ?
ଏ ବର୍ଷ ମୁଁ ନଈ କଡ଼ରୁ ଆସିଛି, ନଦୀ କଡ଼ରୁ। ଆମ ଘରଟା ନଦୀ କଡ଼ରେ, ତମେ କ'ଣ ଜାଣିନ?
ସେଟାକୁ ନଦୀ କୁହନ୍ତି ନା ନାଳ କୁହନ୍ତି?
ନା, ଜଳକା ନଦୀ ସେମିତି କହିବନି, ଜାଣିଛ ନା? ଆମ ନଦୀର ନାଁ ବି ଅଛି।
ବେଙ୍ଗ ମୁଦ୍ୟାନ ସେଠି ପାଣି ହେଇଯାଉଛି କଥା କହୁଛ।
ବନ୍ୟା ଆସିଯାଏ ଜଲ୍ଦି ଜଲ୍ଦି ଖାଲି। ତମେ ଖାଇବ ନା ଆଇସ୍କ୍ରିମ୍?
ନା।
ଆମର ଯେଉଁ ଗାଁରେ ଆସେନି ଡବ୍ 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 କରିକି ଡମ୍ବୁରୁ ବଜେଇକି ଆଇସ୍କ୍ରିମ୍ ବିକ୍ରି, ସେଇ ଆଇସ୍କ୍ରିମ୍ ଏଟା, ନଡ଼ିଆ ଆଇସ୍କ୍ରିମ୍। ଗୋଟେ ଗୋଟେ ବାହାର, ଜଲ୍ଦି ବାହାରୁ। କେତେ ସମୟ? 2 ମିନିଟ୍ ପାଣିରେ ବସେଇଲା ପରେ।
ଏଥିରେ ଲୁଣ ପକେଇବି ନା?
ହଁ, ପକାଅ। ଦେଖନ୍ତୁ, ଆଇସ୍କ୍ରିମ୍ ମୋର ବାହାରିଲା। ୱାଓ! ଏଥିରେ ଉଠେଇ ଦିଅ, ଉଠେଇ ଦିଅ। ଦେଖନ୍ତୁ ମୋର ଆଇସ୍କ୍ରିମ୍ କେମିତି ହେଇଛି। ଏଇଟା ଫ୍ରିଜ୍ ରଖିଦିଅ ନା, ଏଇଟା ଉଠେଇ ଫ୍ରିଜ୍ ରଖିଦିଅ, କାହିଁକିନା ପୁରା ସବୁ ବାହାରିଯିବ, ଲାଭ କ'ଣ? ଏବେ ତ ମୁଁ ଗୋଟେ ହିଁ ଖାଇବି। ଆଉ ଏଠି ଆମର ସାର୍ ମିଲ୍ ମେକର୍କୁ ଗରମ ପାଣିରେ ପକାଇଛନ୍ତି, କ'ଣ କରିବେ, ଖାଇବେ ଭାଜି କ'ଣ କହୁଛନ୍ତି। ଆଉ ଦେଖନ୍ତୁ, ଏଇଟା ମୋର ଆଇସ୍କ୍ରିମ୍ କେମିତି ହେଇଛି। କାମୁଡ଼ିକି ଟିକେ ସାଇଜ୍ଟାକୁ ବେସାଇଜ୍ କରିଦେବ। ଖରାରୁ ଆସିକି ଆଇସ୍କ୍ରିମ୍ ଖାଇବାର ଯେଉଁ ମଜା।
2 ଟଙ୍କିଆ ଆଇସ୍କ୍ରିମ୍ ଗୋଟେ ଖାଇବା ପାଇଁ ଘର କେତେ କାନ୍ଦିବା ପାଇଁ
ଆଇସ୍କ୍ରିମ୍ ବାଲା ପଛରେ, ହଁ, ପଛରେ ଦୌଡ଼ିବା ପାଇଁ ପଡ଼ୁଥିଲା।
ଘର କେତେ କାନ୍ଦିବା ପାଇଁ ପଡୁଥିଲା, ପଛରେ ଦୌଡ଼ିବା ନାହିଁ। କେତେ ରାଗ ଅଭିମାନ।
ଦେଖନ୍ତୁ ଆମର ଆଇସ୍କ୍ରିମ୍ କେମିତି ହେଇଛି। ମୁଁ ଥରେ ରେସିପି ଆପଣମାନଙ୍କ ସହିତ ସେୟାର କରିବି ହେଲା, ମୁଁ କେମିତି କଲି। ସମସ୍ତେ ଜାଣିଥିବେ, କିନ୍ତୁ ମୁଁ କେମିତି କଲି ସେଇଟା ଦେଖେଇବି। ଖାଉନ, ଆଉ ଟିକେ ଖାଇବ ନା? ନବ ନବନି? ନ ନବ ଯଦି ମୁଁ ଏକୁଟିଆ ଖାଇଦେବି।